ଆଖି ନେଇଗଲା ଏସିଡ୍, ଭାଙ୍ଗିପାରିଲାନି ସାହସ। ଅନ୍ଧାର ଦୁନିଆରେ ବାଣ୍ଟୁଛନ୍ତି ଆଶାର କିରଣ। ଅନେକଙ୍କ ଜୀବନରେ ଆଲୋକ ସାଜିଛନ୍ତି କବିତା। ମୋ ସ୍ୱପ୍ନର ଉଡ଼ାଣ ଆକାଶ ପର୍ଯ୍ୟନ୍ତ, ମତେ ନିଜର ପରିଚୟ ସୃଷ୍ଟି କରିବାର ଅଛି ସେହି ଆକାଶ ପର୍ଯ୍ୟନ୍ତ। ଏହି ପଦଗୁଡ଼ିକ ଉତ୍ତରାଖଣ୍ଡର ସାହସୀ ମହିଳା କବିତା ବିଷ୍ଟଙ୍କ ଜୀବନ ପାଇଁ କେବଳ ଶବ୍ଦ ନୁହେଁ, ବରଂ ତାଙ୍କ ଜୀବନର ମୂଳମନ୍ତ୍ର। ଯେଉଁଠି ଦୁର୍ଭାଗ୍ୟ ମଣିଷକୁ ଭାଙ୍ଗିଦିଏ, ସେଠାରେ କବିତା ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦୁର୍ଭାଗ୍ୟକୁ ପରାସ୍ତ କରି ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। 2008 ମସିହାର ସେହି ଦିନଟି କବିତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଦିଲ୍ଲୀରେ କାମ କରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କ ଉପରେ ବର୍ବରୋଚିତ ଭାବେ ଏସିଡ୍ ମାଡ଼ କରିଥିଲେ। ଏହି ଭୟଙ୍କର ଆକ୍ରମଣ ତାଙ୍କର ସୁନ୍ଦର ଚେହେରାକୁ ନଷ୍ଟ କରିଦେବା ସହ ତାଙ୍କ ଆଖିର ଦୃଷ୍ଟିଶକ୍ତି ମଧ୍ୟ ଛଡ଼ାଇ ନେଇଥିଲା। ଅନ୍ଧକାରମୟ ଭବିଷ୍ୟତକୁ ଦେଖି ଯେକୌଣସି ସାଧାରଣ ମଣିଷ ଭାଙ୍ଗି ଯାଇଥାନ୍ତା, କିନ୍ତୁ କବିତା ଥିଲେ ଭିନ୍ନ ମାଟିର ଗଢ଼ା। ସେ ନିଜକୁ ଅସହାୟ ଭାବିବା ପରିବର୍ତ୍ତେ ସଂଘର୍ଷର ପଥ ବାଛିନେଲେ। ସେ ବୁଣାକାରୀ, ମହମବତୀ ତିଆରି ଏବଂ ବିଭିନ୍ନ ହସ୍ତକଳାର ପ୍ରଶିକ୍ଷଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କଲେ। କବିତା କେବଳ ନିଜ ଗୋଡ଼ରେ ଠିଆ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ରୋଜଗାର ବାଟ ଫିଟାଇଛନ୍ତି। ଆଜି ସେ ଉତ୍ତରାଖଣ୍ଡର ରାମନଗର ଅଞ୍ଚଳରେ ଏକ କର୍ମଶାଳା ଚଳାଉଛନ୍ତି, ଯେଉଁଠାରେ ସେ ପ୍ରାୟ 200ରୁ ଅଧିକ ମହିଳାଙ୍କୁ ସ୍ୱରୋଜଗାର ସହ ଯୋଡ଼ିଛନ୍ତି। ତାଙ୍କ ମାର୍ଗଦର୍ଶନରେ ଏହି ମହିଳାମାନେ ଗୋବରରୁ ପରିବେଶ ଅନୁକୂଳ ଦୀପ, ପାରମ୍ପରିକ ସାମଗ୍ରୀ, ଝୋଟ ବ୍ୟାଗ୍ ଏବଂ ସାଜସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି। କବିତାଙ୍କ ଏହି ମହତ୍ ପ୍ରୟାସ ଯୋଗୁଁ ଅନେକ ଗରିବ ପରିବାରର ମହିଳା ଆଜି ଆର୍ଥିକ ସ୍ୱଚ୍ଛଳତା ପାଇପାରିଛନ୍ତି। କବିତାଙ୍କ ସାହସ ଓ ଦୟାର କାହାଣୀ ଏତିକିରେ ସରେ ନାହିଁ। ସେ ନିଜେ ଦୃଷ୍ଟିହୀନ ହୋଇ ମଧ୍ୟ ଜଣେ ଦିବ୍ୟାଙ୍ଗ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ସମାଜ ଯେଉଁଠି ଦିବ୍ୟାଙ୍ଗମାନଙ୍କୁ ଅବହେଳା କରେ, ସେଠାରେ କବିତା ସେହି ଶିଶୁଟିକୁ ମାର ସ୍ନେହ ଓ ମମତା ଦେଇ ସୁସ୍ଥ କରିବାରେ ଲାଗିଛନ୍ତି। ଏହା ତାଙ୍କର ମାନବିକତା ଓ ବିଶାଳ ହୃଦୟର ପରିଚୟ ଦିଏ। କବିତାଙ୍କ ଏହି ଅଦମ୍ୟ ସାହସକୁ ସ୍ୱୀକୃତି ଦେଇ 2013 ମସିହାରେ ଉତ୍ତରାଖଣ୍ଡ ସରକାର ତାଙ୍କୁ ମହିଳା ସଶକ୍ତିକରଣ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ କରିଥିଲେ। ସରକାରୀ ସାହାଯ୍ୟ ଅପେକ୍ଷାରେ ନ ରହି ସେ ନିଜ ପରିଶ୍ରମ ବଳରେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି କବିତାଙ୍କ ପାଖରେ ଦୁନିଆକୁ ଦେଖିବା ପାଇଁ ଆଖି ନାହିଁ ସତ, କିନ୍ତୁ ତାଙ୍କ ପାଖରେ ଅଛି ଏକ ସୁନ୍ଦର ଦୂରଦୃଷ୍ଟି। ସେ ପ୍ରମାଣ କରିଛନ୍ତି ଯେ ଶରୀରର ଅଙ୍ଗହାନି ହେଲେ ଜୀବନ ଶେଷ ହୋଇଯାଏ ନାହିଁ, ବରଂ ମନର ଦୃଢ଼ତା ଥିଲେ ଶୂନ୍ୟରୁ ମଧ୍ୟ ସାମ୍ରାଜ୍ୟ ଗଢ଼ି ହୁଏ। କବିତା ବିଷ୍ଟ ଆଜି ସମଗ୍ର ଭାରତର ମହିଳାମାନଙ୍କ ପାଇଁ ସ୍ୱାଭିମାନ ଓ ସ୍ୱାବଲମ୍ବନର ଏକ ଜ୍ୱଳନ୍ତ ପ୍ରତୀକ। Bureau report, Kanak digital.